ମୁଣ୍ଡା, ଆମ ପାଞ୍ଚପୋଖରିଆ ବିର୍ସା ମୁଣ୍ଡା କ୍ଲବର ପ୍ରେସିଡେଣ୍ଟ। ଆଣ୍ଡ ମାଘ ପରବ ଉପଲକ୍ଷେ ଆମ ଯେଉଁ ଭାଇମାନେ କମିଟି ତରଫରୁ ଅଛନ୍ତି, ଯେତେ ଅଛନ୍ତି ଭାଇମାନେ, ସମସ୍ତେ ଆମକୁ ସହଯୋଗ କରିଥିବାରୁ ଆମ କମିଟିକୁ ବହୁତ ଷ୍ଟ୍ରଙ୍ଗ କରିଛୁ। ଆଉ ଆମେ ଆଗାମୀ ଦିନରେ ବି ଆଉ ଏଭଳି ବଢ଼ିଆ କରିବୁ ବୋଲି ଭାବୁଛୁ। ଆମ କମିଟି ତରଫରୁ ଆମେ ମୁଖ୍ୟ ଅତିଥି ଶ୍ରୀ ଶ୍ରୀମନ୍ତ ତ୍ରିପାଠୀକୁ ଡାକି ଆମ ମଞ୍ଚରେ ଉପସ୍ଥିତ କରି ସମସ୍ତଙ୍କୁ ଆଲୋଚନା କରି ବଢ଼ିଆ ପ୍ରଦର୍ଶନ କରି ସମସ୍ତଙ୍କୁ ବୁଝେଇଛନ୍ତି। ତେଣୁ ଆଗାମୀ ଦିନରେ ବି ଆଉ ଥରେ ଆମେ କେମିତି ବି ସମସ୍ତଙ୍କ ସହଯୋଗ ପାଇଁ ଆମେ ବଢ଼ିଆ ମାନେ ଆଗକୁ ଆଉ କିଭଳି ବଢ଼ିଆ କରିପାରିବୁ, ସେଇଥିପାଇଁ ଆମେ
ଘର ଭଦ୍ରାସାହି, ଥାନା ବଡ଼ବିଲ, ଚମ୍ପୁଆ କନଷ୍ଟିଚୁଏନ୍ସି, ଜିଲ୍ଲା କେଉଁଝର।
ମାଘ ପର୍ବ ଆଜି ଆସିଛନ୍ତି ଅତିଥି ଉପରେ, ମାଘ ପର୍ବ ଉପରେ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଏଇ ଯେଉଁ ଆମର ପାଞ୍ଚପୋଖରିଆ ଯେଉଁ ଚମ୍ପୁଆ ଏନ୍ଏସିରେ ପାଞ୍ଚପୋଖରିଆ ମୁଣ୍ଡା ସାଇଡ଼୍ ଯାଉଛି, 2 ନମ୍ବର ୱାର୍ଡ଼, ଏଠି 12ତମ ହେଲାଣି, 12 ବର୍ଷ ହେଲାଣି ବିର୍ସା ମୁଣ୍ଡା ହୋ ସମାଜର କମିଟି ତରଫରୁ ଏଇଟା ମାଘେ ପର୍ବ ତାଙ୍କର ଅନୁଷ୍ଠିତ ହେଇଛି। ଏ ବର୍ଷ 12 ବର୍ଷ ଥିଲା। ଏଥିରେ ଭାଇମାନେ ଯାଇଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଟନେ ମୁଣ୍ଡା ଆଉ ଜଗନ୍ନାଥ ମୁଣ୍ଡା, ଆଉ ବି ଭାଇମାନେ 6-7 ଜଣ ଯାଇଥିଲେ। ସେମାନେ ଯାଇକରି ମୋତେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିଲେ। ଆଉ ମୁଁ ତାଙ୍କର ନିମନ୍ତ୍ରଣ ରକ୍ଷା କରିକିରି, ମୋର ଆଜି ଦେହ ବି ଭଲ ନାହିଁ, ତଥାପି ମୁଁ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକରି ଆଜି ଔଷଧ ଖାଇକରି ଆସିକରି ତାଙ୍କର ଯେଉଁକି ପରମ୍ପରା ହିସାବରେ ଗୋଟେ ଅତିଥି ଆସିଲେ ଯେଉଁ ଭଳିଆ ସେମାନେ ବନ୍ଦାପଣା କରିକିରି 500 ମିଟର, ହାଫ୍ କିଲୋମିଟରରୁ ଆପଣମାନେ ଦେଖୁଛନ୍ତି, ପ୍ରସେସନ କରିକରି ନୃତ୍ୟ ଗୀତ ବନ୍ଦାପଣା କରିକିରି ଆଣିକିରି ଆଖଡ଼ାରେ ପହଞ୍ଚେଇକିରି ଆଉ ସ୍ୱାଗତ ସମର୍ଥନା ଦେଲେ। ଏଇ ପାଇଁ ମୁଁ ଆଜି ଆସିଥିଲି।
କ'ଣ କହିବେ ତାଙ୍କର ଏଇ ଯେଉଁ ଉତ୍ସାହ ଉଦ୍ଦୀପନାକୁ ନେଇକରି ଆପଣଙ୍କର?
ଦେଖନ୍ତୁ, ଆମର ଯେଉଁକି ମୁଣ୍ଡା ଭାଇମାନେ ତାଙ୍କର ଏଇ ମାଘେ ପର୍ବଟା ଏଟା ହେଉଛି ଗଣପର୍ବ। ତାଙ୍କର ଏଇଟା ବହୁତ ଧୁମଧାମରେ ପାଳନ କରନ୍ତି। ଯେଉଁକି ମାଘେ ପରବ କାହିଁକି ସେମାନେ କରନ୍ତି? ଏମାନେ ମୁଣ୍ଡା ସମ୍ପ୍ରଦାୟର ଯେଉଁ ଆଦିବାସୀ ଭାଇମାନେ, ଭାଇ ଭଉଣୀମାନେ, ଏମାନେ ପ୍ରକୃତିକୁ ପୂଜା କରନ୍ତି। ପ୍ରକୃତି ବୋଲେ ଆମର ଜଙ୍ଗଲ, ନଦୀ, ନାଳ, ବଡ଼ ବଡ଼ ପାହାଡ଼, ତାଙ୍କର ଦେଶାବଲି ମାରାଙ୍ଗବୁରୁକୁ ସେମାନେ ପୂଜା କରନ୍ତି ମାଘେ ପରବରେ। ଆଉ ଏଇ ମାଘେ ପରବର ମୁଖ୍ୟ ହେଲା ଦେଉରୀ ତାଙ୍କର ପୂଜା କରିକିରି ଏ ଗ୍ରାମର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଶସ୍ୟ ଭଲ ହଉ, ଭାଇଚାରା ଭଲ ହଉ। ତାଙ୍କର ଯେଉଁକି ଚାଷ ସମୟରେ କାର ଗାଈଟେ କି ଛେଳିଟେ କାର ବିଲକୁ କାର ବାଡ଼ିକୁ ପଶି ଯାଇଥାଏ, ତାଙ୍କର ଭିତରେ ଯେଉଁ ମନାନ୍ତର ମତାନ୍ତର ଥାଏ ଏ ଆଦିବାସୀ ଭାଇମାନଙ୍କର, ଏଇ ମାଘେ ପରବରେ ସେମାନେ ଏସବୁ ଦେଶାବଲି ମାରାଙ୍ଗବୁରୁକୁ ପୂଜା କରିକିରି, ପ୍ରକୃତିକୁ ପୂଜା କରିକି ଦେଉରୀ ଦ୍ୱାରା ତାଙ୍କର ଯେଉଁ ମାନେ ପରମ୍ପରା ଖାଦ୍ୟ ଯେଉଁଟାକି ହାଣ୍ଡିଆ ରସି କହୁଛନ୍ତି, ଚାଉଳରେ ବନାଯାଏ ମୁଡ଼କା ଦେଇକିରି, ଆଉ ସମସ୍ତେ ନୂଆ ଲୁଗା ବସ୍ତ୍ର ପରିଧାନ କରିକରି ପୂଜା 3 ଦିନ କରନ୍ତି, ଆଉ ନାଚନ୍ତି ସମସ୍ତେ ଭାଇ, ମା, ବାପା, ଭଉଣୀମାନେ ସମସ୍ତେ। ଏଥିରେ କାହାରି ବାଛ ବିଚାର ନାହିଁ। ଅତିଥିମାନଙ୍କୁ ଆମକୁ ବି ଡାକିକିରି ଆଜି ନଚେଇ ଦେଲେ। ସେଥିପାଇଁ ତାଙ୍କର ଏଇ ପରମ୍ପରା ଯେଉଁ ଅଛି, ଏଥିରେ ଆମେ ବହୁତ ଖୁସି। ଯାହା ହଉ, ଆଜି ଆଦିବାସୀ ଭାଇମାନେ ଏଇଭଳିଆ ମାଘେ ପର୍ବକୁ ମୁଁ ବହୁତ ଜାଗା ଯାଉଛି, ସମସ୍ତେ ବହୁତ ଉତ୍ସାହ ସହିତ ସେମାନେ ପାଛୋଟି ନେଇଅନ୍ତି। ଆଉ ଆମର ଅତିଥି ଆମେ ଦେଖନ୍ତୁ, ଏଠୁ ବିଜେପିର ବହୁତ କାର୍ଯ୍ୟକର୍ତ୍ତା ଆମେ ଅଛୁ, ଆଉ ସମସ୍ତଙ୍କୁ ବହୁତ ସମ୍ମାନ ସହିତ ଆଣିକିରି ତାରପରେ ଯେତେ ସରିଗଲା ସେଠି ଆଣିକିରି ଜଳପାନ ବ୍ୟବସ୍ଥା, ନାସ୍ତା ପାଣି ଦେଇକିରି ଏତେ ସମ୍ମାନ ଦେଲେ, ଯେଉଁଥିକି ଆମେ ଆମର ସାଧାରଣ ଲୋକଟି ସେତିକି ଆମେ ଆଶା କରିବାଟା ଭୁଲ ହେଇଯିବ। ଏମାନେ ଯେଉଁ ଟାଇପ୍ର ଟ୍ରିଟମେଣ୍ଟ କରନ୍ତି, ଅତି ଆନ୍ତରିକ ସହିତ ଭଲ ପାଆନ୍ତି ଆଦିବାସୀ ଭାଇ ଭଉଣୀମାନେ। ଏଇଟା ମାଘେ ପରବ ପରେ ତାଙ୍କର ୟାର ପରେ ବା ପର୍ବ ହୁଏ, ସେଟା ବି କେନ୍ଦୁ ଚାର ଆଉ ଆମ୍ବ ପଣସ ଭଲ କେମିତି ହେବ ସେଇ ଦେଉରୀ ପୂଜା କରନ୍ତି। ତାପରେ ହେର ପର୍ବ, ଯେଉଁଟାକି ଆମେ ମୁଠି କରନ୍ତି, ଆମର ଓଡ଼ିଆ ଭାଷାରେ ମୁଠି କୁହନ୍ତି, ଧାନ ବୁଣା, ସେଟା ହେର ପର୍ବ। ତାପରେ ଯମୁନା ପର୍ବ, ଏମିତି ତାଙ୍କର ପରମ୍ପରା ଅଛି। ଆଉ ମୁଣ୍ଡା ଭାଇମାନଙ୍କର, ମା ଭଉଣୀମାନଙ୍କର ତାଙ୍କର ସ୍ନେହ ମମତା ବହୁତ ଭଲ ଅଛି।